ସହରରେ ପ୍ରି କ୍ରିସମାସ। କୋରାପୁଟ ଜିଲ୍ଲା ଦାମନଯୋଡ଼ି, ସେମିଳିଗୁଡ଼ା ଏବଂ ସୁନାବେଡ଼ା ମିଳିତ ଆନୁକୂଲ୍ୟରେ ଶତାଧିକ ସ୍ଥାନୀୟ ଖ୍ରୀଷ୍ଟ ବିଶ୍ୱାସୀ ସେମିଳିଗୁଡ଼ା ସ୍ଥିତ ହାଟପଦାଠାରୁ ଆରମ୍ଭ ହୋଇ ମୁଖ୍ୟ ରାସ୍ତା ପରିକ୍ରମା କରି ୱେଡାସ୍ଥିତ ଲାଇଟ୍ ହାଉସ୍ ଚର୍ଚ୍ଚ ପର୍ଯ୍ୟନ୍ତ ଯାତ୍ରା କରି ଯୀଶୁଙ୍କ ଜନ୍ମବାର୍ତ୍ତା ବହନ କରିଛନ୍ତି। ଉକ୍ତ ରାଲି ଅବସରରେ ପ୍ରଭୁ ଯୀଶୁଙ୍କ ରାସ୍ତା ଦୁଇ ପାଖରେ ଥିବା ଅଣବିଶ୍ୱାସୀମାନଙ୍କୁ ଯୀଶୁଙ୍କ ଜୀବନ ସମ୍ପର୍କରେ ଲେଖାଯାଇଥିବା ପତ୍ରିକା ବଣ୍ଟନ କରାଯାଇଅଛି। ସ୍ଥାନେ ସ୍ଥାନେ ଅଟକି ଯାଇ ବିଶପ ଏବଂ ପାଳକମାନଙ୍କ ଦ୍ୱାରା ସୁସମାଚାର ପ୍ରଚାର ପ୍ରସାର କରାଯାଉଥିଲା। ଏହି ଅବସରରେ ଛୋଟ ପିଲାଠାରୁ ଆରମ୍ଭ କରି ଯୁବ ଯୁବତୀ ଓ ବୟସ୍କ ପର୍ଯ୍ୟନ୍ତ ଉତ୍ସବରେ ସାମିଲ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ ପାଷ୍ଟର ଦାନିଏଲ ଖରା, ପାଷ୍ଟର ସୁନୀଲ କ୍ଷତ୍ରିୟ, ପାଷ୍ଟର ସାମୁଏଲ, ପାଷ୍ଟର ଡେଭିଡ, ବିଶପ ସିନ୍ଧୁମନି ପାଣି, ପାଷ୍ଟର ସମ୍ପଦ ଖରା, ପାଷ୍ଟର ଏ ଗିଦିଆନ, ପାଷ୍ଟର କରୁଣାକର, ଦାମନଯୋଡ଼ିରୁ ପାଷ୍ଟର ରଜତ ବାଗ, ପାଷ୍ଟର ରବୀନ୍ଦ୍ର ଚିଞ୍ଛାଣୀ, ପାଷ୍ଟର ଜୁଲିୟସ ସୁନା, ପାଷ୍ଟର ଉଜ୍ଜଳ ସତମନ, ସୁନାବେଡ଼ାରୁ ପାଷ୍ଟର ସଞ୍ଜୟ ଡଙ୍ଗରି, ପାଷ୍ଟର ବିପୁଲ ଟାକରି, ପାଷ୍ଟର ରମେଶ କୁଲଦେବ, ପାଷ୍ଟର ନିରଞ୍ଜନ ବାଗ, ପାଷ୍ଟର ସଲମାନ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥାଇ କାର୍ଯ୍ୟକ୍ରମକୁ ସଞ୍ଚାଳିତ କରିଛନ୍ତି।
ଧର୍ମ, ଜାତି ପାଇଁ ଆସିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବର ପାପ ନିମନ୍ତେ ଜଗତ, ସେଇ ବାର୍ତ୍ତା ଆଜି ଆମେ ଏହି ରାଲି ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛୁ। ଧନ୍ୟବାଦ ପ୍ରଭୁ।
କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।